ଇଏ ଗାଲୁଆ ପନିର କମ୍ କ୍ୱାଣ୍ଟିଟିରେ, ମୁଁ ଜାଣିପାରିଲିନି ଲୁଣ ପଡ଼ିଥିଲା, ଲୁଣ ଅଧିକ ପଡ଼ିଥିଲା। ମୁଁ ଖାଇଲା ବେଳକୁ ପୁରା ଲୁଣିଆ। ହ୍ୟାଲୋ ଗାଇସ୍, ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ଆଜି ସଣ୍ଡେ, ଭାବୁଥିଲି ସଣ୍ଡେ ମାନେ ଫଣ୍ଡେ, but not funday, it was busy day. ସଣ୍ଡେଟା ହେଉଛି ବିଜି ଡେ, କିନ୍ତୁ ଯେଉଁ ବିଜିଟା ହେବାର ଥିଲା କପଡ଼ା ଫପଡ଼ା ସଫା, ବର୍ଷା ପ୍ରବଳ ହେଉଛି, ସକାଳୁ କାଚି ଦେଉଛି ବର୍ଷା। ଆମେ ଭାବିଥିଲୁ କ'ଣ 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 କରିବୁ, କୁଆଡ଼େ ଯିବୁ କ'ଣ ନାହିଁ, କିନ୍ତୁ କିଛି ଲାଭ ହେଲାନି। ଦେଖାଯାଉ ଆଗକୁ କ'ଣ ହେଉଛି। ଡାଇରେକ୍ଟ ବ୍ରେକଫାଷ୍ଟ ଦେଖାହେଉଛି। ଖାଇବାକୁ ବସିଲୁ।
ମୁଁ ଆଗ ଖାଉଛି।
ବସିକି ଖାଉଛୁ। ସେ କାଲିର ଛୋଲେ ରୁଟି। ଛୋଲେଟା ଆକ୍ଚୁଆଲି ଛୋଲେ ଭଟୁରେ ଭଳିଆ ଯେମିତି ବାହାର ରେଷ୍ଟୁରାଣ୍ଟର ନା, ସେମିତିକା ଟେଷ୍ଟ ହେଇଯାଏ। ପୁରା ଏମି ଏମି ହେଇଯାଏ। ପୁଅ ଅନଉଛି ଖାଇଲା ଭଳିଆ। କ'ଣ କରୁଛନ୍ତି ମାମା ବାବା? ଖାଇଦେବୁ, ଖାଇ କଥା ହେଉଛୁ। ଏତେ କଷ୍ଟ ଯେ ସେ ପୁଅକୁ ଧରିଛନ୍ତି ରୁଟି, ସେଥିରେ ଆଉ ବାସନ କୁସନ କିଏ ଆଣିକି କରିବ।
ନିଜ
ଜଷ୍ଟ ଲଞ୍ଚରେ ବସିଲୁ। ଲଞ୍ଚରେ କ'ଣ ହେଇଛି ଦେଖନ୍ତୁ, କାରଣ କଲାବେଳେ ଦେଖେଇ ପାରିଲୁନୁ। ସେ ଅଧେ କଲେ, ମୁଁ ଅଧେ କଲି, ଏମିତି ସବୁ କାମ ଚାଲିଲା। ଦେଖୁଛି କ'ଣ କ'ଣ ହେଇଛି। ଅରୁଆ ଭାତ, ଘିଅ ଅନ୍ନ, ଘିଅ ପଡ଼ିଛି, ଡାଲମା, ଆମ୍ବ, ଶାଗ ଭଜା, ପାମ୍ପଡ଼। ପାମ୍ପଡ଼ଟା ଏଇଠି ରଖା ହେଇଛି, ଓଦା ହେଇଯିବ ବୋଲି। ସେପଟେ ସେ ପାଗ ପାଣି ବନେଇଲେ। ଶାଗ ଟିକେ ପଇଲା, ତାପରେ ଏମିତି ଧରା ହେବ, ଏମିତି ଧରା ହେଇକି ଏମିତି ଖିଆ ହେବ। ଯେଉଁ ତୃପ୍ତି କେଉଁ ଚିକେନ୍ ମଟନ୍ରେ ବି ନାହିଁ। କ'ଣ ଭୁଲ କହିଲି? ହଁ, ତମେ ଚିକେନ୍ ମଟନ୍ ପାର୍ଟି।
ଆମ ସବୁ ପାର୍ଟି, ଆମ ସବୁ ଭଲ।
ଆମ୍ବଟା ଖାଇନି। ଖାଇସାରିଲା ପରେ କଥା ହେଉଛୁ। ଖିଆପିଆ ସବୁ ସରିଲା, ଯାଉଛୁ ଟିକେ ରେଷ୍ଟ ନେବୁ। ବର୍ଷା ଯୋଗୁଁ ତ କପଡ଼ା ଫପଡ଼ା ଶୁଖା ହେଇପାରିଲା, ତ ଟିକେ ରେଷ୍ଟ ନେଇକି ଉଠିଲା ପରେ କଥା ହେଉଛି।
ଆଜି ଆମେ ଫ୍ୟାମିଲି ବାହାରିଛୁ।
ପୁଅର ଆଉଟିଂ ଆଜି।
ବାହାରୁ ସମସ୍ତେ ଆଉଟିଂ କରିବା ପାଇଁ। ପୁଅର ନାହିଁ, ସମସ୍ତେ ମିଶିକି ଆଉଟିଂ କରିବେ। କିନ୍ତୁ ଆଜି ପୁଅର ଫାଷ୍ଟ ଆଉଟିଂ ଆଉ।
ବ୍ୟାଗରେ ଯାଉଛି ଆଉ।
ବ୍ୟାଗରେ ଯାଉଛି ମୋ ପୁଅକୁ ଆଉ।
ବାଇକରେ ଯିବ।
କ୍ୟାରିୟର ବ୍ୟାଗରେ ଆଉ।
ହଁ, ସେ କୁଚି ଅଛି।
ହଉ, ଆମେ ବାହାରିଲୁ। ଆଜି କୁଆଡ଼େ କୁଆଡ଼େ ବୁଲୁଛୁ ଦେଖିବେ ଆପଣ ଆଉ।
ଥିଲି ଗୋଟେ ବ୍ଲାଉଜ ବନେଇବାକୁ ବୁଟିକ୍ ଦେବାକୁ, ବୁଟିକ୍ଟା ବନ୍ଦ ଥିଲା, ଫେରିକି ଆସିଲି। କ'ଣ କରିବା, ପୁଅ ଟିକେ, ପୁଅର ବି ବୁଲା ହେଇଗଲା। ଆଉ ଯେମିତି ଖାଇବାକୁ ଆଣିବାକୁ, କ'ଣ ଆଣିବେ ଦେଖିବା। ହେଲା, ସଞ୍ଜ ଦିଆହେଇନି, ସଞ୍ଜ ଦେଇଦେବି। 6ଟା ହେଲାଣି। ପୁଅକୁ ଟିକେ, ପୁଅ ସେଠି ଖେଳୁଛି। ଜଲ୍ଦି ଜଲ୍ଦି ସଞ୍ଜ ଦେଇଦେବି, ଡ୍ରେସ୍ ଚେଞ୍ଜ କରିକି ପରେ କଥା ହେଉଛି।
ଏବେ ଘରେ ଛାଡ଼ିଲି ଭାଇଙ୍କୁ, ଏବେ ଘରେ ଛାଡ଼ି ନା ଏବେ ଜଷ୍ଟ କିଛି ଯିବା, କିଛି ଖାଇବା ପିଇବା ଆଣିବା। ଆଉ ଆଜି ସଂକ୍ରାନ୍ତି, ଗଣେଶ ମନ୍ଦିର ବି ଯିବାର ଅଛି ପ୍ଲାନିଂ। ଆଉ ଦେଖନ୍ତୁ ମୋ ସାଙ୍ଗେ କ'ଣ ହେଉଛି କ'ଣ ନାହିଁ, ଦେଖନ୍ତୁ, ମୋ ସାଙ୍ଗେ ବୁଲନ୍ତୁ। ଆଉ ଗଣେଶ ମନ୍ଦିର ଜଷ୍ଟ ପହଞ୍ଚିଲେ ଆପଣ ଦେଖନ୍ତୁ ଗଣେଶ ମନ୍ଦିର। ଇଏ ହେଉଛି ଗଣେଶ ମନ୍ଦିର। ବର୍ତ୍ତମାନ ଭିତରକୁ ଯିବା ଗଣେଶ ମନ୍ଦିର। ମନ୍ଦିର ବର୍ତ୍ତମାନ ଆରତି ଚାଲିଛି। ବଟିକ୍ ବନ୍ଦ ଥିଲା ବୋଲି ବାଇଣ ପା ମୁଣ୍ଡ ଗରମ ହେଲା। ଦେଖିବା କ'ଣ ଗୋଟେ ଖାଇବା, ତାଙ୍କ ପାଇଁ ଗୋଟେ ଭଲ ଜିନିଷ ଧରିନା ଯିବା ପାଇଁ।
ଦେଖନ୍ତୁ କ'ଣ ଖାଇବା ଦନା ଯାଉଛି ଆଉ କ'ଣ ନେବି ଭାଇ ଭାବି ଲାଷ୍ଟରେ କ'ଣ ନେଉଛି ଦେଖନ୍ତୁ ଆପଣ। ଦୁଇଟା ସ୍ୟାଣ୍ଡୱିଚ୍ ଆଉ ବଟରସ୍କଚ୍ ଜୁସ୍ ନେବା। ଆଉ ସ୍ୟାଣ୍ଡୱିଚ୍ ଆଉ ବଟରସ୍କଚ୍ ନା ତ ମୁଁ ଯାଉଛି ହେଲେ ଘରକୁ। ଦେଖିବା ଭାଇନ ମୁଁ କ'ଣ ଅଛି, ଖୁସି ହେଉଛି ନା ଦେଖିବା। ଆଉ ଖୁସି ହେବ ଅଲରେଡ଼ି, କାରଣ ଭୋକ ଜୋରେ ଲାଗୁଛି, ଖୁସି ହେବନି କୁଆଡ଼େ ଯିବ ଦେଖିବା। ଆଉ ଚାଲନ୍ତୁ, କ'ଣ ହେଉଛି ଆଗକୁ ଦେଖନ୍ତୁ। ଆଉ ଯାହା କହୁଥିଲି ତାହା ଦେଖନ୍ତୁ। ଆଣି ସାରିଲା ପରେ କହିଲା ମୁଣ୍ଡ ଠିକ୍ ରହିବ, ତା ମୁଣ୍ଡ ଠିକ୍ ଅଛି। ଆଗରୁ ଯେତେ ମୁଣ୍ଡ ଗରମ ଥିଲା, ପ୍ଲସ୍ ମୁଣ୍ଡ ପୁରା ଥଣ୍ଡା। ହଁ, ଦେଖିଲେ ଏମିତି କୋଶ୍ଚିନ୍ ବି ପଚାରୁଛି କ'ଣ।
କମ୍ ସ୍ୟାଣ୍ଡୱିଚଟା ଖାଇଛି, ମିକ୍ସ ସ୍ୟାଣ୍ଡୱିଚଟା, ପନିରଟା।
ମନ ଖୁସି ହେଲେ କେତେ କୋଶ୍ଚିନ୍ ପଚାରି ପଚାରି ଖାଉଛି ଦେଖନ୍ତୁ।
ଜୋରେ ଭୂମିକମ୍ପ ହେଲା, ପୁଅ ଏଇଠି ଖେଳୁଛି। ମୁଁ ଭାବିଲି ବୋଧେ ପୁଅ ହଲଉଛି। ବେଡ଼ ପୁରା ଏମିତି ସେକ୍ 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 ପୁରା ଜୋର ହଲିଲା। ତାଙ୍କୁ ଡାକୁଛି, ସେ ରୁଟି କରୁଛନ୍ତି, ବାବୁ ବାବୁ ଧୀରେ ଡାକି ପୁଅକୁ ଜୋର ଧରି ପକେଇଲାଣି। ସେ ଜୋରେ ବେଡ଼ ହଲିଲା। ଏପଟେ ପ୍ରାୟ ଭୂମିକମ୍ପ ଏମିତି ହୁଏ। ଫିର ମୁଁ ଆଜି ମାନେ ହୁଏ ଜାଣିପାରେନି, ଗୋଟେ ଥର ଜୋର ସହିତ ଜାଣିଥିଲି, ବଟ୍ ଆଜି ପୁରା ଜାଣିଲି, ବେଡ଼ ହଲିଲା ପୁରା। ସେ ରୁଟି ବନେଇଗଲେ, ମୁଁ ପନିର ବନେଇବି। କେତେ ସେ ତେଲ ପକେଇଛନ୍ତି। ଆଁ ଅଳ୍ପ ଟିକେ ପନିର, ଡାଲମା ଅଛି ବୋଲି ସେ କେତେକ ତେଲ ପକେଇଛନ୍ତି। ପନିର ହେଇଗଲା, ଆଉ ଟିକେ ଫୁଟିବ, ପାଣିଟା ଟିକେ ମରିବ। ପନିର ଗୁଡ଼ାକ କସ୍ତୁରୀ ମେଥି ପଡ଼ିଛି। ବସିଲୁ ଖାଇବାକୁ, ଯାଇଛନ୍ତି ଆଚାର ପାଇଁ। ପରଟା, ପନିର ତରକାରୀ ମୁଁ ବନେଇଛି, ସେ ଆସିଲେ ଦେବେ ଫିଡ଼ବ୍ୟାକ୍। ସକାଳ ଡାଲମା, ମୋର ଗୋଟେ ଭାତ ଥିଲା, ଅରୁଆ ଭାତ, ମୁଁ ଖାଇଦେବି। ଆଉ ପନିରଟା ଖାଅ, କେମିତି ଲାଗୁଛି? ଡାଲମା ଖାଇଲା। ଡାଲମାରେ ମୁଁ ଟିକେ ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଦିଆନଥିଲା ସକାଳେ ନା, ଏମିତି ଟିକେ ଦେଲି। ଭଲ ଅଛି? ଲୁଣ ଫୁଣ ପାଇଛି? ଅନେକ କଣ ଶୋଇପଡ଼ିଲା ଭଳିଆ ହଉଛି କ'ଣ?
ଭଲ ଲାଗୁଛି।
ହଉ।
ଖାଅ।
ହଉ, ଆମେ ଖାଇଦେଉ, ଖାଇକି କଥା ହେବି। ଆଉ ଇଏ ଗାଲୁଆ ପନିର କମ୍ କ୍ୱାଣ୍ଟିଟିରେ, ମୁଁ ଜାଣିପାରିଲିନି ଲୁଣ ପଡ଼ିଥିଲା, ଲୁଣ ଅଧିକ ପଡ଼ିଥିଲା। ମୁଁ ଖାଇଲା କ'ଣ ପୁରା ଲୁଣିଆ। ମୁଁ କହିଲି କିଛି କହିଲେନି ନା ଭିଡ଼ିଓ କରୁଛି। ମୁଁ ଭିଡ଼ିଓ କଲି, କ'ଣ ପାଇଁ କହିବନି? ମୁଁ ସେ ଖାଇ ଚାଲିଛନ୍ତି। ତାକୁ ପୁଣି ଆସିକି ଗୋଟେ ଚିନି ପକେଇଲି, ଆଡ଼ଜଷ୍ଟ ହେଲା ନା ହେଲାନି? ଚିନି ଟିକେ ପକେଇଲି, ଯାହା ଟିକେ ଆଡ଼ଜଷ୍ଟ ହେଇଥିବ। ଆଉ କ'ଣ କହିବ ଭଗବାନ, ଭିଡ଼ିଓ କଥା ନାହିଁ, ସେ ଆଡ଼ଜଷ୍ଟ କରିଦେଇଥାନ୍ତେ, ସେଟା ମୋ ଫଲ୍ଟ। ଭଲ ଅଛି, ଖାଇଦେବୁ। ଆଜିର ଭିଡ଼ିଓ ଏତିକିରେ ରଖୁଛି। ଯଦି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୋ ପୁଅ ବି କହିଲାଣି ଭଲ ଲାଗୁଛି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।